ପାଟିଟାକୁ ବନ୍ଦ କରି ଧରି ପକେଇଲା। ପାଟିଟାକୁ ବନ୍ଦ କରି ଧରିକି ମୋତେ ପେଲି ପେଲି ନେଇକି ପକେଇଦେଲା ତଳେ। ପକେଇଦେଇ ମୋ ସାଙ୍ଗେ ଏମିତି ସବୁ ରେପ୍ କରିଦେଲା।
जो कर रहा है ठीक नहीं कर रहा है और जो ये कंप्लेन की है वो भी सरपंच के हस्बैंड के ऊपर में ये आरोप लगाई है और ये कोई लाइटली लेने वाला चीज़ नहीं है। अगर पब्लिक रिप्रेजेंटेटिव ही अगर प्रोटेक्शन नहीं दे सकते हैं तो ये बहुत ख़राब चीज़ है।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗିରିଡ଼ିପଲ୍ଲୀ ଗ୍ରାମର ଜଣେ ବିବାହିତା ମହିଳାଙ୍କ ଘରେ ପଶି ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ଓଡ଼ଗାଁ ଥାନାରେ ପୀଡ଼ିତା ମହିଳା ଜଣକ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗିରିଡ଼ିପଲ୍ଲୀ ପଞ୍ଚାୟତର ଝାଡ଼ସାହି ଗାଁର ସୁଦର୍ଶନ ପ୍ରଧାନ ଖୋର୍ଦ୍ଧା ଜିଲ୍ଲାରେ ରହି କାମ କରନ୍ତି। ତେଣୁ ତାଙ୍କ ସ୍ତ୍ରୀ ଅଶାନ୍ତି ପ୍ରଧାନ ଘରେ ରହୁଥିବା ବେଳେ ଗତ ବୁଧବାର ବିଳମ୍ବିତ ରାତିରେ କେହି ଜଣେ ତାଙ୍କ କବାଟ ବାଡ଼େଇଥିଲେ। ଏହାପରେ ଅଶାନ୍ତି ଘରର କବାଟ ଖୋଲିଦେବାରୁ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନ ଘରେ ପଶି ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଆଉ ଏହି ଘଟଣା ସମ୍ପର୍କରେ କାହାରିକୁ ଜଣାଇଲେ ତାଙ୍କ ପରିବାରର ସମସ୍ତଙ୍କୁ ଜୀବନରେ ମାରିଦେବେ ବୋଲି ଧମକ ଦେଇ ଚାଲିଯାଇଥିଲେ।
ଆଜ୍ଞା, ମୁଁ ପିଲା ଧରି ଶୋଇଥିଲି। ରାତି 3:30 ହେଇଛି, ମୋ କବାଟ ଠକ୍ ଠକ୍ କଲା।
କିଏ ଠକ୍ କଲା?
ସନ୍ନ୍ୟାସୀ, ସେ ସନ୍ନ୍ୟାସୀ ପ୍ରଧାନ।
କୋଉ ଗାଁ ତାଙ୍କର?
ତାଙ୍କ ଝାଡ଼ ସାହି। ମୁଁ ବି ଜାଣିନି କିଏ କରୁଛି ବୋଲି। ଠକ୍ ଠକ୍ ଯେତେ କବାଟ ଖୋଲିଦେଲି, ଦେଖିଲା ସିଏ। ମୁଁ କିଏ କମ୍ ଆସ ବୋଲି କହିଗଲା, ସେ ମୋ ପାଟିଟାକୁ ବନ୍ଦ କରି ଧରି ପକେଇଲା। ପାଟିଟାକୁ ବନ୍ଦ କରି ଧରିକି ମୋତେ ପେଲି ପେଲି ନେଇକି ପକେଇଦେଲା ତଳେ। ପକେଇଦେଇ ମୋ ସାଙ୍ଗେ ଏମିତି ସବୁ ରେପ୍ କରିଦେଲା। ମୁଁ କହିଲି, ଆଉ ମୁଁ କହିବେଲାକୁ କହିଲା, ଯଦି ତୁ ଥାନାରେ କହିବୁ ତୋତେ ମାରିଦେବି, ଆଉ ଯଦି ନ କହିବୁ, ତୁ ମୋ କଥା ମାନିବୁ ବୋଲେ ତୋତେ ଭଲରେ ରଖିବି, ଶାନ୍ତିରେ ରହିବୁ, ଆଉ ଯଦି ଥାନା ଯାଇକି କହିବୁ କି ଆଉ କାହାକୁ କହିବୁ, ତୋତେ ମାରିବି, ତୋ ବଂଶକୁ ନିପାତ କରିଦେବି।
ତେଣୁ ଏନେଇ ମହିଳା ଜଣକ ଗତକାଲି ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ପୀଡ଼ିତାଙ୍କୁ ପୋଲିସର ଅସହଯୋଗ ଏବଂ ଡାକ୍ତରୀ ମାଇନା ପାଇଁ ମେଡିକାଲକୁ ନ ପଠାଇବା କାରଣରୁ ଏହି ଖବର ଶୁଣିବା ପରେ ନୟାଗଡ଼ର ରାଣୀ ମା ପ୍ରତ୍ୟୁଷା ସିଂ ତତ୍କ୍ଷଣାତ୍ ଓଡ଼ଗାଁ ଥାନାରେ ଆସି ପହଞ୍ଚିଥିଲେ। ଆଉ ଘଟଣା ସମ୍ପର୍କରେ ଓଡ଼ଗାଁ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ତେବେ ଯଦି ଦୋଷୀକୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଇ ଦୋଷୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଥାନା ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି।
देखिए, नयागढ़ में ये सब रेगुलर फीचर ହେଇ ଚାଲିଛି। ଆମେ ନିଜକୁ ପ୍ରଶ୍ନ ପଚାରିବାକୁ ସମୟ ଆସିଛି, ଆମେ ଆମ ପରିବାର ନୟାଗଡ଼ରେ କେତେ ସେଫ୍ ଅଛୁ। ये जो केस हुआ है कल, इसमें सुबह से ये आके थाना में एफआईआर इनका एक्सेप्ट नहीं किया गया था। हमारा एसपी के साथ में बात होने के बाद में एफआईआर रजिस्टर हुआ है और 1 मंथ बैक भी ये आके सेम कंप्लेन की है, उसको नज़रअंदाज किया गया है, इग्नोर किया गया है। और नयागढ़ में ये हर सिचुएशन आप देखेंगे तो ये हो रहा है और जो अन्याय बढ़ रहा है, अन्याय का सीमा बढ़ रहा है, ये सब ठीक नहीं हो रहा है। और अगर जनरल पब्लिक का बात सुनाया नहीं जाएगा और उन लोग का ये जो प्रॉब्लम है उसको प्रशासन इसको सीरियसली नहीं लेंगे तो जनता का हालत क्या है नयागढ़ में। तो हम लोग अभी 24 आवर्स हम और वेट करते हैं और अगर इनको नहीं मिलेगा जस्टिस तो हम लोग राजस्था में आएंगे और हम थाना घेराव करेंगे। और इनको अभी मेडिकल में भी सुबह से जाके 4 घंटा से वो जाके वहाँ पे वेट कर रही है और कोई उनका रिस्पॉन्स नहीं मिल रहा है उनको। तो ये नयागढ़ में हो क्या रहा है?
कानूनी तौर पर जो भी हो जाएगा, क्यों नहीं?
आपसे एश्योरेंस चाहिए था, इसलिए हम लोग आप ही से डायरेक्टली बात करके सुन रहे हैं।
एकदम कोई बात नहीं। After investigation, it will go by fair, no influence, nothing is there. It will go by fair.
Nayagarh ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।